ତ ଆମେ ସୋସିଓଲୋଜି ଅନର୍ସର ବିଭିନ୍ନ ପ୍ରକାର କ୍ଲାସ୍ କରିସାରିଛେ। ତ ଯେଉଁମାନେ ସେଇ ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନାହାନ୍ତି, ତ ସେମାନେ ପ୍ଲେ ଲିଷ୍ଟ ଚେକ୍ କରନ୍ତୁ। ପ୍ଲେ ଲିଷ୍ଟରେ ଅନେକ ଭିଡ଼ିଓ ଆପଣ ସୋସିଓଲୋଜି ଅନର୍ସର ପାଇପାରିବେ। ତ ଆପଣଙ୍କର ଏଇ ଯେଉଁ କୋର୍ ପେପର, ତ ଆପଣ ବିଷୟବସ୍ତୁ ନାଁ କ'ଣ ରହିବ ନା ସମାଜ ବିଜ୍ଞାନର ପରିଚୟ। ଆପଣଙ୍କୁ କହିଦେଲି ଆଉ ଥରେ, ଇଣ୍ଟ୍ରୋଡକ୍ସନ୍ ଟୁ ସୋସିଓଲୋଜି। ଓକେ, ତ ଯେଉଁମାନଙ୍କର ସୋସିଓଲୋଜି ଅନର୍ସ, ତ ଆମେ ୟୁନିଟ୍ ୱାନ୍ରେ ଆପଣ କ'ଣ ଦେଖିଲେ ନା ସମାଜ ବିଜ୍ଞାନ ଅଧ୍ୟୟନର ବିଷୟବସ୍ତୁ ଓ ପରିପ୍ରେକ୍ଷୀ। ଆମେ ଅଲରେଡ଼ି ପ୍ରଥମ ଅଧ୍ୟାୟରେ ସମାଜ ବିଜ୍ଞାନର ଅର୍ଥ, ସଂଜ୍ଞା ଏବଂ ବିଷୟବସ୍ତୁ, ଏ ତିନୋଟି ଭିଡ଼ିଓ ଆମେ ଅଲରେଡ଼ି କରିସାରିଛେ। ତ ଯେଉଁମାନେ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତ ସେମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ପ୍ଲେଲିଷ୍ଟରେ ଭିଡ଼ିଓ ପାଇଯିବେ। ଆଇଦର ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କଟିକୁ ଦେଇଦେବି, ଆପଣ ସେ ଭିଡ଼ିଓ ପାଇଯିବେ। ତେଣୁ ସମସ୍ତେ ସମାଜ ବିଜ୍ଞାନର ଅର୍ଥ ଜାଣନ୍ତୁ, ସଂଜ୍ଞା ମଧ୍ୟ ଜାଣନ୍ତୁ, ବିଷୟବସ୍ତୁ ମଧ୍ୟ ଜାଣନ୍ତୁ। ତ ଆଜି ଆମେ କ'ଣ ଦେଖିବା ନା ସମାଜ ବିଜ୍ଞାନର ଉତ୍ପତ୍ତି। ଏଇ ଯେ ସମାଜ ବିଜ୍ଞାନ, ଯେଉଁ ସୋସିଓଲୋଜି ବା ଆମେ ଯେଉଁ କହୁଛେ ସୋସିଆଲ ସାଇନ୍ସ, ତ ଏହା ଉତ୍ପତ୍ତି କେଉଁପରି ଭାବରେ ହେଲା? ଓକେ, ତ ଏହାର ଉତ୍ପତ୍ତି ଦେଖିବା, ଏ କେଉଁପରି ଭାବରେ ସୃଷ୍ଟି ହେଲା। ଯଦି ଆମେ ସୋସିଓଲୋଜି ଅନର୍ସ ନେଇଛେ, ଯଦି ଆମେ ନ ଜାଣିବା କି ଏଇ ଯେଉଁ ସମାଜ ବିଜ୍ଞାନ କେଉଁପରି ଭାବରେ ଉତ୍ପତ୍ତି ଲାଭ କଲା ନା କ'ଣ, କେଉଁପରି ଭାବରେ ସୃଷ୍ଟି ହେଲା, ତ ସୋସିଓଲୋଜି ଅନର୍ସ ପାଠ ପଢ଼ିବା ବୃଥା। ତେଣୁକରି ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ମଧ୍ୟ। ସମାଜ ବିଜ୍ଞାନର ଅର୍ଥ ଆଲୋଚନା କରିବା ସହିତ ସମାଜ ବିଜ୍ଞାନର ଉତ୍ପତ୍ତି ସମ୍ବନ୍ଧରେ ଆଲୋଚନା କରିବା ପରେ ମଧ୍ୟ ପରୀକ୍ଷାରେ ପ୍ରଶ୍ନ ଆସିପାରେ। ତେଣୁକରି ଆମେ ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ଖୋଲି ଦେଇଥିବା। ଯେଉଁମାନେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ସେମାନେ ଆବାଉଟ୍ ସେକ୍ସନରେ ଆଇଦର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପଟି ଅଛି, ତ ସେମାନେ ସେଠି ଜଏନ୍ ହେଇପାରିବେ ଏବଂ compulsory ethic and value, elective ବିଭିନ୍ନ ପ୍ରକାର ସାହାଯ୍ୟ ସେଥିରେ ଆପଣ ଡିସ୍କସନ୍ କରିପାରିବେ। ଓକେ, ତ ଆସନ୍ତୁ ଦେଖିବା ଏ ଯେଉଁ ଦ୍ୱିତୀୟ ଏକକ ଅଛି କ'ଣ ନା ସମାଜ ବିଜ୍ଞାନର ଉତ୍ପତ୍ତି ଦେଖିବା ଟକା। ତ ଦେଖନ୍ତୁ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖନ୍ତୁ, ଯେଉଁମାନେ ସୋସିଓଲୋଜି ଅନର୍ସ ନେଇଛନ୍ତି ହାରାସମେଣ୍ଟ ହୁଅନ୍ତିନି। ସୋସିଓଲୋଜି ଅନର୍ସ ଆର୍ଟ୍ସ ଭିତରେ ବହୁତ ବେଷ୍ଟ ଅନର୍ସ। କାହିଁକି ନା ଆପଣ ସୋସିଓଲୋଜି ଗୋଟେ ଏମିତି ପାଠ, ବୁଝିଲେ, ସୋସିଓଲୋଜି ଏମିତି ଗୋଟେ ପାଠ, ଆପଣ ସବୁ ପାଠ ସେଥିରେ ପଢ଼ିବେ। ଇକୋନୋମିକ୍, ପଲିଟିକାଲ ସାଇନ୍ସ, ବୁଝିଲେ, ଆନ୍ଥ୍ରୋପୋଲୋଜି, ଆମର ହିଷ୍ଟ୍ରି, ଜୋଗ୍ରାଫି, ସବୁ ପାଠ ଅଲ୍ ରିଲେଟେଡ଼, ବୁଝିଲେ, ଅଲ୍ ପାଠ ଆମେ ସେଠି ପାଇପାରିବା। କେଉଁଠି? ସୋସିଓଲୋଜିରେ। ତେଣୁକରି ଆପଣ ଓଡ଼ିଶାର ଯେକୌଣସି ଭଲ ଭଲ ପଦସ୍ଥ ଚାକିରି ଦିଅନ୍ତୁ ନା, ସୋସିଓଲୋଜି ଯଦି ପଢ଼ିଥିବେ ଆପଣ ହାରିବେନି। କାହିଁକିନା ସୋସିଓଲୋଜି ସବୁ ପାଠ ନିହିତ ଅଛି। ୟେସ୍ ନୋ? ଯେଉଁମାନଙ୍କ +2 ସୋସିଓଲୋଜି ଥିବ, ତ ସେମାନେ ଜାଣିପାରିବେ ଆମେ ସୋସିଓଲୋଜି ସବୁ କିଛି ପାଠ ପଢ଼ିବା ନା କ'ଣ। ତେଣୁକରି ସୋସିଓଲୋଜିର ବ୍ରାଞ୍ଚ, ବୁଝିଲେ, ତା ଶାଖା ବହୁତ ବ୍ୟାପକ ଏବଂ ସୋସିଓଲୋଜି ଗୋଟେ ବ୍ୟାପକ ବିଷୟବସ୍ତୁ। ତାର ସୀମା ବା ତାର ପାଠ ପଢ଼ିବାର ସୀମା କ'ଣ ବହୁତ ବଡ଼। ତେଣୁକରି ସୋସିଓଲୋଜି ବହୁତ ବଢ଼ିଆ ଅନର୍ସ। ବାସ୍, ଆପଣ ବୁଝିବେ, ଦେନ୍ ପାଠ ପରୀକ୍ଷା ଲେଖିକି ଆସିବେ। କେହି ପାଠ ଘୋଷନ୍ତୁନି, ପାଠ ବୁଝନ୍ତୁ, ଆପଣଙ୍କ ଲାଇଫ୍ ଟାଇମ୍ କ୍ୟାରିୟର ବଢ଼ିଆ ଦେବ। ଦେଖିବା ସମାଜ ବିଜ୍ଞାନର ଉତ୍ପତ୍ତି। ଦେଖନ୍ତୁ, ଆପଣଙ୍କର ଏଇଠି ପଳାଉଛି। ଦ୍ୱିତୀୟ ଏକକ କ'ଣ ନା ସମାଜ ବିଜ୍ଞାନର ଉତ୍ପତ୍ତି। ତ ସେଠି ଆମେ ଇଣ୍ଟ୍ରୋଡକ୍ସନ୍ ଦେଖିବା ମଧ୍ୟ, ଶିକ୍ଷଣ ଲକ୍ଷଣ ଦେଖିବା, ତ ଯାହା ଯାହା ଅଛି ସବୁ ଦେଖିବା। ଓକେ, ଦେଖନ୍ତୁ, ଧ୍ୟାନ ଦିଅନ୍ତୁ ଭିଡ଼ିଓଟିକୁ ସମସ୍ତେ। କହିଲା ଇଣ୍ଟ୍ରୋଡକ୍ସନରେ, ଏହା ଅଧ୍ୟାୟଟି ସମାଜ ବିଜ୍ଞାନର ଅଭ୍ୟୁଦୟ ଏବଂ ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀର ୟୁରୋପର ସାମାଜିକ ଏବଂ ବୌଦ୍ଧିକ ଅବସ୍ଥା ମଧ୍ୟରେ ସମ୍ପର୍କକୁ ଖୋଲିବା ବା ଅନୁସନ୍ଧାନ କରିବା। ସମାଜ ବିଜ୍ଞାନର ବିଷୟବସ୍ତୁ କହିବା କ୍ଷଣି ଦେଖନ୍ତୁ, ଯେକୌଣସି ବିଜ୍ଞାନ ହେଉନା, ଯେକୌଣସି ବିଷୟବସ୍ତୁ ହେଉନା କାହିଁକି, ତ ତାର ଉତ୍ପତ୍ତି ସ୍ଥଳରେ ଯେକୌଣସି ପ୍ରକାର ଗୋଟେ କାରଣ ନିହିତ ଥାଏ। ତେଣୁକରି ସେ କୌଣସି ବିଜ୍ଞାନ ହେଉ, ସେ କୌଣସି ଇତିହାସ ହେଉ, ସେ କୌଣସି ରାଜନୀତି ହେଉ, ତ ଯେକୌଣସି କାର୍ଯ୍ୟ ବା ପ୍ରାସଙ୍ଗିକତା ବିଷୟ ଅଛି, ତ ସେ ସମ୍ପର୍କରେ ସୃଷ୍ଟିର ପଛରେ ଯେକୌଣସି ରହସ୍ୟ ଥାଏ ନା କ'ଣ, ଯେକୌଣସି କାର୍ଯ୍ୟ ହେଉ ଦୁନିଆରେ। ଓକେ, ତ ସେହିପରି ଭାବରେ ଆମେ ଇଣ୍ଟ୍ରୋଡକ୍ସନ୍ କ'ଣ ଜାଣିବା? ଦେଖନ୍ତୁ, ଇଣ୍ଟ୍ରୋଡକ୍ସନ୍ ପଢ଼ିଲା ପରେ ଜାଣିପାରିବେ ଆକ୍ଚୁଆଲି କଥାଟା କ'ଣ ହେଲା। ଦେଖନ୍ତୁ, କହିଲା ଏହି ଅଧ୍ୟାୟଟା ସମାଜ ବିଜ୍ଞାନର ଅଭ୍ୟୁଦୟ ବା ଉତ୍ପତ୍ତି ଏବଂ କ'ଣ ନା ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀର ୟୁରୋପର ସାମାଜିକ ଏବଂ ବୌଦ୍ଧିକ ଅବସ୍ଥା ମଧ୍ୟରେ ସମ୍ପର୍କ ଖୋଜିବା, ଅନୁସନ୍ଧାନ କରିବା। ତ ଆମେ ଏ ସମାଜ ବିଜ୍ଞାନର ଉତ୍ପତ୍ତିରେ କ'ଣ ଜାଣିବା ନା ସମାଜ ବିଜ୍ଞାନ ଅଭ୍ୟୁଦୟ ସହିତ କ'ଣ ଜାଣିବା ନା ଅଷ୍ଟାଦଶ ଏବଂ ଊନବିଂଶ ଶତାବ୍ଦୀର ୟୁରୋପରେ ସାମାଜିକ ଏବଂ ବୌଦ୍ଧିକ ଅବସ୍ଥା ମଧ୍ୟରେ ସମ୍ପର୍କ ଦେଖିବା। ସମାଜ ବିଜ୍ଞାନ ପ୍ରଥମେ ୟୁରୋପରେ ଉତ୍ପତ୍ତି ହୋଇଥିଲା। ଏଇଟା ମନେ ରଖନ୍ତୁ ସମସ୍ତେ। ସମାଜ ବିଜ୍ଞାନ କେଉଁଠି ନା ୟୁରୋପରେ ଉତ୍ପତ୍ତି ହୋଇଥିଲା। ଏହି ଦୃଷ୍ଟିରୁ ସେହି ସମୟର ୟୁରୋପରେ ପ୍ରଚଳିତ ସାମାଜିକ ଏବଂ ବୌଦ୍ଧିକ ପରିବେଶର ପ୍ରତିକ୍ରିୟା ବା ଉତ୍ତର ଭାବେ ଏହାକୁ ଅଧ୍ୟୟନ କରାଯାଇପାରେ। ତ ସମାଜ ବିଜ୍ଞାନ ଆମେ ପଢ଼ିବା କାହିଁ? ତ ଅନ୍ୟ ଏକ କାରଣ କ'ଣ ନା ସେହି ସମୟରେ କେଉଁଠି ନା ୟୁରୋପରେ କ'ଣ ଚାଲିଥିଲା ନା ବୌଦ୍ଧିକ ପରିବେଶର ପ୍ରତିକ୍ରିୟା। ଓକେ, ସାମାଜିକ ଏବଂ ବୌଦ୍ଧିକ ସେ ସମୟରେ ଯେଉଁ ଯାହା ଚାଲିଥିଲା, ଇଣ୍ଟେଲେକ୍ଚୁଆଲ ଯେଉଁଟା, ସେଇ ପ୍ରଭାବଟା କ'ଣ ହେଲା ନା ଆମ ସମାଜ ବିଜ୍ଞାନରେ ପ୍ରଭାବଟା ପକାଇଥିଲା। ତେଣୁକରି ସମାଜ ବିଜ୍ଞାନ ଉତ୍ପତ୍ତି ହେବାର ଗୋଟେ ପ୍ରଭାବ ଏଠି ପାଇଲେ କ'ଣ ନା ୟୁରୋପର ସାମାଜିକ ଏବଂ ବୌଦ୍ଧିକ ପ୍ରତିକ୍ରିୟା। ତ ସେ ସମୟରେ ବୌଦ୍ଧିକ ପ୍ରତିକ୍ରିୟା କ'ଣ ଥିବ? ଓକେ, କେଉଁ ଗୋଟେ ଦାବି ଥିବ ନା ନାହିଁ? ଏହି ସମ୍ପର୍କ ବା ଯୋଗସୂତ୍ରର ସଠିକ୍ ବୋଧଗମ୍ୟତା ସମାଜ ବିଜ୍ଞାନର ପ୍ରତିଷ୍ଠାତା ଜନସାଧାରଣଙ୍କ ଧାରଣାକୁ ଉତ୍ତମ ରୂପେ ପସନ୍ଦ କରିବାକୁ ତୁମକୁ ସହାୟକ ହେବ। ଏହି ଅଧ୍ୟାୟର ପ୍ରଥମ ବିଭାଗ ସମାଜଶାସ୍ତ୍ର ଅଥବା ସମାଜ ବିଜ୍ଞାନର ଉତ୍ପତ୍ତିର ଭିତ୍ତିଭୂମିକୁ ବର୍ଣ୍ଣନା କରିବା। ଏଇଟା ପଢ଼ିବା ଭିତ୍ତିଭୂମି। ସମାଜ ବିଜ୍ଞାନର ଉତ୍ପତ୍ତି ପୂର୍ବରୁ, ସମାଜ ବିଜ୍ଞାନ ଏ ସମାଜକୁ ଆସିବା ପୂର୍ବରୁ, ମାନେ ସୃଷ୍ଟି ହେବା ପୂର୍ବରୁ, ଜନ୍ମ ହେବା ପୂର୍ବରୁ ହେଲା, ୟୁରୋପରେ ସାମାଜିକ, ସାଂସ୍କୃତିକ, ରାଜନୈତିକ, କ'ଣ କ'ଣ ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ଅର୍ଥନୈତିକ ଅବସ୍ଥାକୁ କ'ଣ ବୁଝାଇବା ପାଇଁ ଆମେ ଚତୁର୍ଦ୍ଦଶ ଏବଂ ଅଷ୍ଟାଦଶ ଶତାବ୍ଦୀ ମଧ୍ୟରେ ୟୁରୋପରେ ଘଟିଥିବା ବା ଦେଖାଦେଇଥିବା ବ୍ୟବସାୟିକ ବା ବାଣିଜ୍ୟିକ ବିପ୍ଳବ ଏବଂ ବୈଜ୍ଞାନିକ ବିପ୍ଳବ ସମ୍ବନ୍ଧରେ ଏକ ସଂକ୍ଷିପ୍ତ ତଥ୍ୟ ପ୍ରଦାନ କରୁଛୁ। ଦେଖନ୍ତୁ, ଏଇ ଯେଉଁ ସମାଜ ବିଜ୍ଞାନ ଉତ୍ପତ୍ତି ହେଲା, ଆପଣ ପରୀକ୍ଷାରେ ଲେଖିବେ, କ୍ଲାରିଫାଇ କରିଦେବେ ଏଇଟା ଖାତାରେ ହେଲା। ସମାଜ ବିଜ୍ଞାନର ଉତ୍ପତ୍ତି ପୂର୍ବରୁ ୟୁରୋପରେ ସାମାଜିକ, ସାଂସ୍କୃତିକ, ରାଜନୈତିକ, ଅର୍ଥନୈତିକ ଅବସ୍ଥାକୁ ବୁଝାଇବା ପାଇଁ ଆମେ କ'ଣ କରିବା ନା ଚତୁର୍ଦ୍ଦଶ ଏବଂ ଅଷ୍ଟାଦଶ ଶତାବ୍ଦୀରେ ୟୁରୋପରେ ଘଟିଥିବା ବା ଦେଖାଦେଇଥିବା ବ୍ୟବସାୟିକ ବା ବାଣିଜ୍ୟିକ ବିପ୍ଳବ ବା ଯେଉଁଟା ବୈଜ୍ଞାନିକ ବିପ୍ଳବ ସମ୍ବନ୍ଧରେ ସଂକ୍ଷିପ୍ତ ତଥ୍ୟ ପ୍ରଦାନ କରାଯିବା ଉଚିତ। ଓକେ, ତ ଆମେ ଯଦି ଜାଣିବା ସମାଜ ବିଜ୍ଞାନ ଉତ୍ପତ୍ତି ହେଲା କେମିତି, ତ ପ୍ରଥମେ ଆମେ କ'ଣ ଜାଣିବା ନା ୟୁରୋପରେ ସାମାଜିକ ବିପ୍ଳବ ହୋଇଥିଲା, ତ ସେଟା ଜାଣିବା ଦରକାର। ସେଇ ୟୁରୋପର ବିପ୍ଳବ ଯୋଗୁଁ, କେଉଁଠି ନା ୟୁରୋପରେ ବିପ୍ଳବ ଯୋଗୁଁ ଆଜି ସମାଜ ବିଜ୍ଞାନର ଉତ୍ପତ୍ତି ହେଇପାରିଛି। ଜାଣିପାରିଲେ? ତାପରେ ଆଗକୁ ପଢ଼ିବା। ସୋ କ'ଣ କ'ଣ ହେଇଥିଲା ଆମେ ନେକ୍ସଟ କ୍ଲାସ୍ ଦେଖିବା, କେହି ଟେନସନ୍ ନିଅନ୍ତୁ ନାହିଁ। ଓକେ, ଏହାପରେ ଆମେ ଏହି ସମୟର ଦୁଇ ପ୍ରଧାନ ଘଟଣା କ'ଣ ନା ଫରାସୀ ରାଷ୍ଟ୍ର ବିପ୍ଳବ, ଶିଳ୍ପ ବିପ୍ଳବ ମଧ୍ୟରେ ଆଲୋଚନା କରିବୁ। ଦେଖନ୍ତୁ, ଏ ସମାଜ ବିଜ୍ଞାନର ଉତ୍ପତ୍ତିର ଦୁଇଟି ମେନ୍ ରିଭଲ୍ୟୁସନ ବିପ୍ଳବ କ'ଣ କ'ଣ ନା ଫରାସୀ ରାଷ୍ଟ୍ର ବିପ୍ଳବ ଏବଂ ଶିଳ୍ପ ବିପ୍ଳବ ମଧ୍ୟରେ ଆଲୋଚନା କରିବୁ। ସେମାନେ ୟୁରୋପରେ ବାଣିଜ୍ୟିକ ବିପ୍ଳବ ଏବଂ ବୈଜ୍ଞାନିକ ବିପ୍ଳବ ଅନୁସରଣ କଲେ ଏବଂ ସମାଜ ବିଜ୍ଞାନର ମୁଖ୍ୟ ପ୍ରସଙ୍ଗ ଭାବରେ ଉପରେ ଏକ ସୁଦୂର ପ୍ରସାରୀ ପ୍ରଭାବ ଛାଡ଼ିଗଲେ। ଜାଣିପାରିଲେ? ଏ ସମାଜ ବିଜ୍ଞାନ ଉତ୍ପତ୍ତି ପଛରେ ଦୁଇଟି କାରଣ ରହିଛି, ଯେଉଁଟା ୟୁରୋପର ବାଣିଜ୍ୟିକ ଏବଂ କ'ଣ ଆଉ ଗୋଟେ ବୈଜ୍ଞାନିକ ବିପ୍ଳବ। ତ ସହିତ କ'ଣ ନା ଫରାସୀ ରାଷ୍ଟ୍ର ବିପ୍ଳବ ଆଉ କ'ଣ ନା ଶିଳ୍ପ ବିପ୍ଳବ। ଫରାସୀ ରାଷ୍ଟ୍ର ବିପ୍ଳବ ଏବଂ ଶିଳ୍ପ ବିପ୍ଳବ। ଏଇ ଯେଉଁ ବିପ୍ଳବ, ଏ ଯେଉଁ ରିଭଲ୍ୟୁସନ ଘଟିଲା, ତ ସେ ରିଭଲ୍ୟୁସନ ଗୋଟେ ରେନେସା ବା ଗୋଟେ ନବଜାଗରଣ ସୃଷ୍ଟି ହେଲା, ଯାହାକି ଆମର ସମାଜ ବିଜ୍ଞାନର ଉତ୍ପତ୍ତି ଲାଭ କରିପାରିଲା। ଓକେ, ତାପରେ ଏଇଟା ଜାଣିବା କିଛି ଆବଶ୍ୟକ ନାହିଁ। ଏଇଟା କ'ଣ ମାନେ କ'ଣ ଜାଣିବା ସେଇଟା କହିଛି। ଦେନ୍ ଆମେ ଏଇଟା ଦେଖିବା, ସମାଜ ବିଜ୍ଞାନ ଉତ୍ପତ୍ତି ଏବଂ ଅଭ୍ୟୁଦୟର ଭିତ୍ତିଭୂମି, ମାନେ ତା ମୂଳଦୁଆଟା ଦେଖିବା। ଦେଖନ୍ତୁ, ସମାଜ ବିଜ୍ଞାନର ଉତ୍ପତ୍ତିକୁ ବୁଝିବାକୁ ହେଲେ ଆମକୁ ସମାଜ ଏବଂ ବୋଧଜ୍ଞାନ ଧାରଣା ମଧ୍ୟରେ ସମ୍ପର୍କକୁ ମୂଲ୍ୟାଙ୍କନ କରିବାକୁ ହେବ। ଏକ ସମୟ ବା ଯୁଗର ସାମାଜିକ ଅବସ୍ଥା, ଏକ ସମୟ ବା ଯୁଗର ବା ଗୋଟେ ସମୟର ବା ଗୋଟେ କାଳର ସାମାଜିକ ଅବସ୍ଥା ଏବଂ ସେହି ସମୟର ସୃଷ୍ଟି ହୋଇ ପ୍ରଭାବଶାଳୀ ହୋଇଥିବା ଧାରଣା ବା ଯେଉଁଟା ଧାରଣା ଆମେ କହିଲେ, ଦେଖନ୍ତୁ, ବୋଧଜ୍ଞାନ ଯେଉଁଟା ବା ବୋଧଜ୍ଞାନ ମଧ୍ୟରେ ସର୍ବଦା ଏକ ଯୋଗାଯୋଗ ବା ସମ୍ପର୍କ ରହିଛି। ସେହି ସମୟର ଲୋକମାନଙ୍କ ମଧ୍ୟରେ କ'ଣ ଚାଲିଥିଲା, କ'ଣ ଧାରଣା ଥିଲା, କ'ଣ ବୋଧଜ୍ଞାନ ଥିଲା, ତ ସେଇ ପ୍ରକାର ଧାରଣାକୁ ସୃଷ୍ଟି ନେଇ ଗୋଟେ ସମାଜ ବିଜ୍ଞାନ ରୂପେ ଗୋଟେ ମତବତ୍ୟ ସୃଷ୍ଟି ହେଲା। ତା ଦେଖିବା କ'ଣ କହିଲା। ତମକୁ ଏକ ଉଦାହରଣ ଦେବା ପାଇଁ ଆମେ ଦେଶର ଜାତୀୟ ଆନ୍ଦୋଳନ ସମ୍ବନ୍ଧରେ ମନେ ପକାଇ ଦେଉଛୁ। ଦେଶର ଜାତୀୟ ଆନ୍ଦୋଳନ ଦେଖିବା କ'ଣ ନା ଯେତେବେଳେ ଭାରତ ବ୍ରିଟିଶ ଶାସନ ଅଧୀନରେ ଥିଲା, ଯେତେବେଳେ ଏ ଭାରତବର୍ଷକୁ ଇଂରେଜମାନେ ଶାସନ କରୁଥିଲେ, ଦେଶକୁ ଉପନିବେଶବାଦର ସମସ୍ତ ପ୍ରକାର କ୍ଷତିକୁ ସହ୍ୟ କରିବାକୁ ପଡ଼ୁଥିଲା। ଉପନିବେଶବାଦ କହିଲେ ଅନ୍ୟ ଦେଶର ପ୍ରଭାବ, ଅନ୍ୟ ଦେଶର ଲୋକମାନଙ୍କର ବା ରାଜାମାନଙ୍କର ପ୍ରଭାବ ଆମେ ଯେବେ ଗୋଟେ ଦେଶ ସହିବ, ତ ସେଠି କ'ଣ ଦେଖାଯିବ ନା ଉପନିବେଶବାଦ। ତ ସେଇ ପ୍ରଭାବର ବା ସେଇ ପ୍ରଭାବ ବା କ୍ଷତି ପ୍ରଭାବକୁ ଆମେ ସହୁଥିଲେ ପୂର୍ବ କାଳରେ। ଭାରତୀୟମାନେ ଅର୍ଥନୈତିକ ଦୃଷ୍ଟିରୁ ପରାଧୀନ, ସାମାଜିକ ଭାବେ ଅପମାନିତ ହେଉଥିଲେ ଏବଂ ସାଂସ୍କୃତିକ ଦୃଷ୍ଟିରୁ ବଞ୍ଚିତ ହେଉଥିଲେ। ଯାହା କରିବା କଥା, ପାଳନ କରିବା କଥା, ସେଗୁଡ଼ା କିଛି କରିପାରୁନଥିଲେ, ପାଳନ କରିପାରୁନଥିଲେ, କୌଣସି ପ୍ରକାର ନିଜ ଗୋଟେ ଆଜାଦି ପାଇନଥିଲେ ହେଲା। ସେହି ସମୟରେ ଭାରତୀୟ ମଧ୍ୟବିତ୍ତ ଶ୍ରେଣୀ ଉପନିବେଶବାଦର ଅର୍ଥନୈତିକ ନୀତିର ଏକ ପରିମାଣ ଭାବେ ଉତ୍ପତ୍ତି ଲାଭ କରିଥିଲା। ସେମାନେ ମଧ୍ୟ ଉଦାରବାଦୀ ଏବଂ ଉଗ୍ର ୟୁରୋପୀୟ ସାମାଜିକ ଚିନ୍ତନ ସହ ସମ୍ପର୍କିତ ହୋଇଥିଲେ। ଦେଖନ୍ତୁ, ଏଇଠି ମେନ୍ କଥା କହିଲା, ଏଇଠି ମେନ୍ କଥା କହିଲା ଭାରତୀୟମାନେ ଅର୍ଥନୈତିକ ଦୃଷ୍ଟିରୁ ପରାଧୀନ, ସାମାଜିକ ଭାବେ ଅପମାନିତ ହେଉଥିଲେ ଏବଂ ସାଂସ୍କୃତିକ ଦୃଷ୍ଟିରୁ ବଞ୍ଚିତ ହେଉଥିଲେ। ତ ସେଇ ସମୟରେ କ'ଣ ହେଲା ନା ଭାରତରେ ଏକ ମଧ୍ୟବିତ୍ତ ଶ୍ରେଣୀ ଦେଖାଗଲା। ଓକେ, କ'ଣ ନା ମଧ୍ୟବିତ୍ତ ଶ୍ରେଣୀ। ସେମାନେ କ'ଣ କଲେ ନା ଉପନିବେଶବାଦର ଅର୍ଥନୈତିକ ନୀତିର ଏକ ପରିମାଣ ଭାବେ ଉତ୍ପତ୍ତି ଲାଭ କରିଥିଲେ। ସେମାନେ ମଧ୍ୟ ଉଦାରବାଦୀ ଏବଂ ଉଗ୍ର ୟୁରୋପୀୟ ସାମାଜିକ ଚିନ୍ତନ ସହ ସମ୍ପର୍କିତ ହୋଇଥିଲେ। ସେମାନେ ମଧ୍ୟ ୟୁରୋପରେ କ'ଣ ଘଟୁଥିଲା ବୁଝିଲେ, ଉଗ୍ର ସମାଜବାଦୀ ସହିତ ସେମାନେ ତାଙ୍କ ସମ୍ପର୍କ ଆସିଲେ, ତାଙ୍କ ରିଲେସନସିପ୍ ତାଙ୍କ ସହିତ ମଧ୍ୟ ତାଙ୍କ ଚିନ୍ତନ ସହିତ ଆଙ୍କ ଧାରଣା ମଧ୍ୟ ସମାନ ହେଲା। ତେଣୁ ସେମାନେ ଉପନିବେଶବାଦର ଶୋଷଣ ଦ୍ୱାରା ବିଶୃଙ୍ଖଳିତ ଏବଂ ବିରତ ହୋଇଥିଲେ ଏବଂ ଭାରତକୁ ମୁକ୍ତ କରିବା ପାଇଁ ଆଲୋଚନା ଅଭିଯାନ ଏବଂ ଏକ ଆନ୍ଦୋଳନ ଆରମ୍ଭ କରିଥିଲେ। ଯେହେତୁ ଏସବୁ କ'ଣ ନା ଉଦାରବାଦୀ ମଧ୍ୟ ଚାହୁଁଥିଲେ ସମାଜକୁ କିପରି ଭାବରେ ଫ୍ରିଡ଼ମ୍ ଚାହୁଁଥିଲେ, ସମାଜକୁ ମଧ୍ୟ ଫ୍ରିଡ଼ମ୍ ଚାହୁଁଥିଲେ, ସମାଜରେ କିଛି ପରିବର୍ତ୍ତନ ଚାହୁଁଥିଲେ। ଏ ଚାହୁଁନଥିଲେ କି ଆମେ ଇଂରେଜ ଶାସନଙ୍କ ସମୟ ମାନେ ଇଂରେଜ ଦ୍ୱାରା ଏହିପରି ଭାବରେ ଆମେ ଶାସନ ହେବୁ ବୋଲି। ଓକେ, ତାର ସେ କ'ଣ କଲେ ନା ସଂସ୍କୃତି, ସିନେମା, ଗୀତ, ସାହିତ୍ୟ ସବୁ ସ୍ୱାଧୀନତାର ଉତ୍ସାହ ଦ୍ୱାରା ଆଚ୍ଛାଦିତ ହେଉଥିଲା। 1980ରେ ଦୂରଦର୍ଶନରେ ଧାରାବାହିକ ରୂପେ ନେଇ କିଏ ନା ପ୍ରେମଚନ୍ଦଙ୍କର କର୍ମଭୂମି ଉପନ୍ୟାସ ସେହି ସମୟର ପରିବର୍ତ୍ତନକୁ ବର୍ଣ୍ଣନା କରିଥିଲା। ତୁମେ ସେହିପରି ଦେଖିପାରିବ ଯେ ଧାରଣାର ମୂଳ ସାଧାରଣତଃ ତାହାର ସାମାଜିକ ପ୍ରସଙ୍ଗରେ ରହିଥାଏ। ଯେଉଁପରି ଧାରଣା, ଯେଉଁପରି ଥଟ୍ ଥାଏ, ଯେଉଁପରି ଧାରଣା ଥାଏ, ତ ସେପରି କ'ଣ ନା ସାମାଜିକ ପ୍ରସଙ୍ଗ ଥାଏ, ଯେକୌଣସି ଗୋଟେ ସୋସିଆଲ ସବଜେକ୍ଟ ଥିବ। ଓକେ, ଏହି ପ୍ରସଙ୍ଗ ଭିତରେ ଆମକୁ ଏକ ବିଷୟବସ୍ତୁ ଭାବେ ସମାଜ ବିଜ୍ଞାନ ଉତ୍ପତ୍ତିକୁ ଦେଖିବାକୁ ହେବ। ତେଣୁକରି ଏଇଠୁ ସୃଷ୍ଟି ହେଲା ସମାଜ ବିଜ୍ଞାନ। ସମାଜକୁ ସମାଜ ଜାଣିଲେ ସମାଜ ଦ୍ୱାରା ଆକ୍ଚୁଆଲି କ'ଣ କରାଯାଇପାରିବ, ସମାଜ ଦ୍ୱାରା ଆକ୍ଚୁଆଲି ଗୋଟେ ଦେଶକୁ ମଧ୍ୟ ପରିବର୍ତ୍ତନ କରାଯାଇପାରିବ, ସମାଜ ଦ୍ୱାରା ମଧ୍ୟ କ'ଣ ନା ଗୋଟେ ଦେଶକୁ ଆଜାଦି କରାଯାଇପାରିବ। ତ ଏଇଠୁ ସମସ୍ତଙ୍କ ଧାରଣା ହେଲା କି ସମାଜ ସୃଷ୍ଟିର, ସମାଜ ଜ୍ଞାନର ଆବଶ୍ୟକତା ରହିଛି। ଚାଲ ଆମେ ଜ୍ଞାନୋଦୟ ସମୟର ଆଲୋଚନା ସହିତ ଆରମ୍ଭ କରିବା। ଜ୍ଞାନୋଦୟ କାଳ ବା ଯୁଗ ଦେଖିବା କେଉଁଠି ଆମର ଜ୍ଞାନଟା ଉଦୟ ହେଲା, ଦେଖିବା ସବୁ ନେକ୍ସଟ କ୍ଲାସ୍ରେ ଦେଖିବା। ତ ଆଜି ବହୁତ ଭିଡ଼ିଓଟି ଲମ୍ବା ହେଇଗଲାଣି, ତ ଆଶା କରେ ଆପଣ ଟିକେ ଧାରଣା ଆସିଥିବ ସମାଜ ବିଜ୍ଞାନ ଉତ୍ପତ୍ତି ସମ୍ପର୍କରେ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେମାନେ ପ୍ଲେଲିଷ୍ଟ ଚେକ୍ କରନ୍ତୁ, ଆଇଦର ଡେସ୍କ୍ରିପସନ୍ ବକ୍ସରେ ଚେକ୍ କରନ୍ତୁ। ଆଉ ହଁ, ଏ ଭିଡ଼ିଓଟିକୁ ଅନ୍ୟ ସାଙ୍ଗମାନଙ୍କ ନିକଟକୁ ଟିକେ ସେୟାର କରିଦିଅନ୍ତୁ। ତ ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ।